ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକ sir. Sir, it's a great honor to have you. We are grateful for your presence and we are grateful that you have come here from your busy schedule. ଏଇଠି ଆମର ଉପସ୍ଥିତ ଅଛନ୍ତି ଆମର ବହୁତ MLAs ଏବଂ ଆମର MP ମହୋଦୟ। ସାମ୍ନାରେ ବସିଛନ୍ତି ମୋର ଆସ୍କା ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଅଜସ୍ର ମା, ବାପା, ଦାଦାମାନଙ୍କୁ, ସମସ୍ତଙ୍କୁ ଆପଣଙ୍କୁ ମୋର ନମସ୍କାର। ଆଜି ବହୁତ ଭଲ ଲାଗୁଛି, ଆପଣ ସମସ୍ତେ ଗୋଟେ ଶକ୍ତି ହେଇ ଆମ ସାମ୍ନାରେ ଛିଡ଼ା ହେଇଛନ୍ତି। ଆମେ ବି ଦିନେ ନା ଦିନେ ଆପଣଙ୍କ ଶକ୍ତି ହେଇ, ଆପଣଙ୍କର ସ୍ୱର ହେଇ ସଂସଦରେ, କିଏ ସଂସଦରେ ତ କିଏ ଆସେମ୍ବଲିରେ ଆପଣଙ୍କର ସ୍ୱର ହେଇ, ଜନତାଙ୍କ ସ୍ୱର ହେଇ ଆପଣଙ୍କର ସାମ୍ନାରେ ଆପଣଙ୍କର କଥା ଉଠେଇବୁ। ସେଇଠି ଆପଣଙ୍କ ଶକ୍ତି ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଅଛି ଏବଂ ଆଜି ଦର୍ଶାଉଛି ଯେ ଆପଣମାନେ କେତେ ପସନ୍ଦ କରୁଛନ୍ତି ନବୀନ ଗ୍ୟାରେଣ୍ଟିକୁ। ଯେତେବେଳେ କହିବା ନବୀନ ଗ୍ୟାରେଣ୍ଟି କଥା, ଆଉ ଗୋଟେ ଗ୍ୟାରେଣ୍ଟି ଯେଉଁଟା ମାର୍କେଟରେ ଏବେ ଚାଲିଛି, ସେଇଟା ହେଉଛି ମୋଦି ଗ୍ୟାରେଣ୍ଟି। ମୋଦି ଗ୍ୟାରେଣ୍ଟି ଯେଉଁଟାକି ଭାଜପା ଗ୍ୟାରେଣ୍ଟି କହୁଛନ୍ତି, ଆୟୁଷ୍ମାନ ଯୋଜନା କାହିଁକି ଇମ୍ପ୍ଲିମେଣ୍ଟ କରୁନ? ଆମେ କାହିଁକି 5 ଲକ୍ଷର ସୁବିଧା ନେବୁ, ଯେଉଁଠି ଆମକୁ ପ୍ରାୟ 10 ଲକ୍ଷର ସୁବିଧା ମିଳୁଛି BSKY card ମାଧ୍ୟମରେ? ଆପଣ ଯଦି କହିବେ ବରିଷ୍ଠ ନାଗରିକମାନଙ୍କର ସୁବିଧା କଥା, ରାଜ୍ୟ ସରକାର ଦେଉଛନ୍ତି 1000 ଟଙ୍କା ଭତ୍ତା, ଯେଉଁଠି ଆମର ଦେଉଛନ୍ତି, ଭାଜପା ସରକାର ଦେଉଛନ୍ତି ମାତ୍ର 300 ଟଙ୍କା। ଆମେ ମଧୁବାବୁ ପେନସନ୍ ହିଁ ନେବୁ, କାହିଁକି ନା ଆମକୁ ଅଧିକ ସାହାଯ୍ୟ ମିଳୁଛି ସେଇଠୁ। ଆମେ ଯଦି କହିବା ଆପଣଙ୍କର ରୂପାନ୍ତରୀକରଣ କଥା, ତାଙ୍କର କିଛି ରୂପାନ୍ତରୀକରଣ ନାହିଁ। ସବୁ ରୂପାନ୍ତରୀକରଣ ହେଉଛି 5T ମାଧ୍ୟମରେ। ସେ ହେଲ୍ଥ କେୟାର ସେକ୍ଟର ହଉ, ଶିକ୍ଷା କ୍ଷେତ୍ର ହଉ କି ଟେମ୍ପଲ୍ସ ହଉ, ତାରାତାରିଣୀ ମନ୍ଦିର ଆଜି ଆପଣମାନେ ସବୁ ଉପଭୋଗ କରିପାରୁଛନ୍ତି। ମାନ୍ୟବର 5T transformation ଏବଂ 5T ଚେୟାରମ୍ୟାନଙ୍କର ବହୁତ ଯୋଗଦାନ ରହିଛି। ସେଥିପାଇଁ ଆମ 5T chairman ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଜି ଓଡ଼ିଶା ଗୋଟେ ପ୍ରଗତିର ରାସ୍ତା ଦେଇକି ଯାଉଛି, ଗୋଟେ ବିକାଶର ଗାଥା ଗାଉଛି। ଗୋଟେ ଆପଣ ଯଦି ସାମ୍ନାକୁ ଯିବେ, ଓଡ଼ିଶା ବାହାରକୁ ଯିବେ, ଓଡ଼ିଶାର ଚିତ୍ର ପୁରା ବଦଳି ଯାଇଛି। ନିଶ୍ଚିତ ରୂପରେ ଆମେମାନେ ସିପାହୀ ହିସାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଆଗକୁ ଆସିବୁ। ଆପଣ ସୁଯୋଗ ଦେବେ, ଆପଣ ସୁଯୋଗ ଦେଲେ ଆପଣଙ୍କ ପାଇଁ ଛିଡ଼ା ହେବୁ ଏବଂ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିକିରି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଆମେ ଆସ୍କା ସଂସଦୀୟ କ୍ଷେତ୍ରକୁ ଗୋଟେ ସମସ୍ୟା ମୁକ୍ତ ଏବଂ ଗୋଟେ ଆଧୁନିକ ସଂସଦୀୟ କ୍ଷେତ୍ର କରିକି ଛାଡ଼ିବା। ବହୁ ଯୋଜନା ତ ଆପଣ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏ ଯେଉଁ 10 ବର୍ଷ ହବ, ଏ ହବ ଯୁବପିଢ଼ିର ନାମରେ, ଏ ହବ ଯୁବଶକ୍ତିର ନାମରେ। ବହୁତ ଇଣ୍ଡଷ୍ଟ୍ରିଜ୍ ଆସୁଛି, ବହୁତ ଡେଭଲପମେଣ୍ଟ ହବ, ବହୁ ଜଣକୁ ରୋଜଗାରର କ୍ଷମତା ମିଳିବ। ସେଥିପାଇଁ ଆମେ ନିଶ୍ଚିତ ଏଥର ଡବଲ ସଂଖ୍ୟାରେ ଭୋଟ ଦେବା। ଗୋଟେ ଆମର ସବୁ ଏଇଠି ବସିଛନ୍ତି MLA ପ୍ରାର୍ଥୀମାନଙ୍କୁ, ଆଉ ଗୋଟେ MP ମାନଙ୍କୁ ଆମେ ଭୋଟ ଦେଇ ଆମେ ନିଶ୍ଚିତ ବିପୁଳ ସଂଖ୍ୟାରେ ଆସ୍କା ସଂସଦୀୟ କ୍ଷେତ୍ରରୁ, ସବୁ ନିର୍ବାଚନ ମଣ୍ଡଳୀରୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ଆସ୍କାର ଟେକ ରଖିବା। କାହିଁକି ନା ଆସ୍କା ସଂସଦୀୟ କ୍ଷେତ୍ର ହେଉଛି ଓଡ଼ିଶାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର। ଏଇଠି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜେ ଏ ସଂସଦୀୟ କ୍ଷେତ୍ରରୁ ବିଲଙ୍ଗ କରନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସିଟ୍। ଆଉ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ଏବଂ ସବୁଠୁ ଅଧିକ ସେ ଗଞ୍ଜାମ ଜିଲ୍ଲାକୁ ସମୟ ଦେଇଛନ୍ତି। ସେଥିପାଇଁ ଆମେ ନିଶ୍ଚିତ ରୂପରେ ଡବଲ ସଂଖ୍ୟାରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟେକ ରଖିବା ଏବଂ ଷଷ୍ଠ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କରି ଓଡ଼ିଶାର ନେତୃତ୍ୱ ନେବା ପାଇଁ ଛାଡ଼ିବା ଏବଂ ପୁଣି ଥରେ ଯେଉଁ ବିକାଶର ଗାଥା ଚାଲିଛି, ତାକୁ କେମିତି ଆହୁରି ପ୍ରଗତିଶୀଳ ହେବ, ତା ଉପରେ ଆମେ ଅଧିକରୁ ଅଧିକ ଭୋଟ ଦେଇ ଜୟଯୁକ୍ତ କରିବା। ସବୁ ମୁଁ ଆପଣ ନିବେଦନ କରୁଛି ହାତ ଯୋଡ଼ି ସବୁ MLA ପ୍ରାର୍ଥୀମାନଙ୍କୁ ଏବଂ ମୋତେ, ମୁଁ MP ଭାବରେ ଛିଡ଼ା ହେଇଛି, ଆପଣ ସମସ୍ତେ ବିପୁଳ ସଂଖ୍ୟା ଭୋଟରେ ଜୟଯୁକ୍ତ କରିବେ ବୋଲି ମୋର ଆଶା, ବିଶ୍ୱାସ ଏବଂ ଭରସା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଅଛି, ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ ଦରକାର। ଧନ୍ୟବାଦ।